ସରସ୍ୱତୀ ଶିଶୁ ବାଟିକା ପୋଲସରାର ପରିବା ପ୍ରଦର୍ଶନୀ ରଖାଯାଇଛି। ପନିପରିବା, ଆମେ ବିଭିନ୍ନ ପ୍ରକାର ପନିପରିବା ଆଉ ଶାଗ ସବୁ ଧରିକି ଆସିଛେ କି ନାହିଁ? ସେ ବିଷୟରେ ଗୋଟେ ଗୋଟେ ପରିବାକୁ ଆମେ ଚିହ୍ନିବା ଆଉ ଦେଖିବା, ଭଲ ଭାବରେ ଦେଖିବା, ତାକୁ ମନେ ରଖିବା। ପନିପରିବାକୁ ଆମେ କେମିତି ଖାଉଛେ, ତାକୁ ତରକାରୀ କରିକି, ଭଜା କରିକି। ଏ ଭିତରୁ କିଛି କିଛି ପରିବା ଖାଉଛେ, କିଛି କିଛି ପରିବା ଖାଉନେ। କାହିଁ ଖାଉନେ ନା ଆମକୁ ଭଲ ଲାଗୁନି। କିନ୍ତୁ ଆମେ ସବୁ ପନିପରିବା ଖାଇବା ଦରକାର। କ'ଣ ପାଇଁ ନା ପନିପରିବାରେ ବହୁତ ଗୁଡ଼ାଏ ଭିଟାମିନ୍ ଅଛି। ପନିପରିବା ଖାଇଲେ ଆମକୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିବ, ଆମକୁ ବଳ ମିଳିବ, ଆମ ଦେହ ସୁସ୍ଥ ରହିବ। ସେଥିପାଇଁ ସବୁଜ ପନିପରିବା ଆମେ ସବୁବେଳେ ଖାଇବା। ବୁଝିହେଲା କି ନାହିଁ? ଏଇଠି କେତେ ସୁନ୍ଦର ଭାବେ ବିଭିନ୍ନ ପ୍ରକାର ପରିବା ସଜା ହେଇଛି। ପରିବା ଗୁଡ଼ିକୁ ଆମେ ଚିହ୍ନିବା ବର୍ତ୍ତମାନ। ହେଲା କି ନାହିଁ? ପ୍ରଥମେ ଦେଖିବା ଏଇଠି ଆମେ ଜାଣିଛେ ଏଇଟା ହଉଛି ବାଇଗଣ। ଗୋଟେ ଗୋଟେ ପରିବା ପ୍ରଥମେ ଦେଖେଇଦେବି ତମକୁ। ହଁ, ଏଇଟା ହଉଛି ଫୁଲକୋବି। ହେଲା? ଏଇଟା ଦେଖ, ସମସ୍ତେ ଦେଖିବା, ଫଳକୋବି, କଞ୍ଚା କଦଳୀ, ଭେଣ୍ଡି, ଭେଣ୍ଡି, ଭେଣ୍ଡି ଦେଖୁଛ ନା? ଏଇ ପ୍ରକାର ଛତୁ ରଖାଯାଇଛି। ଘରେ ଆମେ ଛତୁକୁ ବି ରୋଷେଇ କରିକି ଖାଉଛେ। ଆଉ ଗୋଟେ ଛତୁ, ଦି ପ୍ରକାର ଛତୁ। ଏଇଟା ବି ଗୋଟେ ଛତୁ, ବଟନ ଛତୁ କୁହାହଉଛି ଏଇଟା। ଏଇଟା ବି ଗୋଟେ ଛତୁ। କଞ୍ଚା ଲଙ୍କା, ମରିଚ ବା କ୍ୟାପସିକମ୍ କୁହାହଉଛି। ସେ ହଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ। ଏଇଟା ମୂଳା ଶାଗ, ମୂଳା ଶାଗ। ଏଇଠି ଖଡ଼ା ଶାଗ ରଖାହେଇଛି।
କୋଶଳା, କୋଶଳା ଶାଗ।
ଖଡ଼ା ଶାଗ, ଶାଗକୁ ବି ଆମେ ଚିହ୍ନିବା। ଏଠି କିଛି ଧନିଆ ଶାଗ ରଖାହେଇଛି। ଏଇଟା ହଉଛି ଧନିଆ ଶାଗ। ହେଲା? ଏଇଠି ଯେତିକି ଶାଗ ରଖାହେଇଛି, ଏଇଟା ହଉଛି କୋଶଳା ଶାଗ। ହେଲା? ସେପଟେ ଯିବା ଦେଖି। ଏଇଟା କୋଉଠୁ ବାହାରୁଛି ଜାଣିଛ? କଦଳୀ ଗଛ, କଦଳୀ ଗଛ। କଦଳୀ ଗଛର ମୂଳରେ ଯୋଉଟା ଥାଉଛି, ଏଇଟା ହଉଛି ମଞ୍ଜା। ଏଇଟା ବି ଗୋଟେ ପରିବା। ଏଇଟା କଣ? ପତ୍ରକୋବି, ପତ୍ରକୋବି, ପତ୍ରକୋବି ସମସ୍ତେ ଦେଖିବା। ବା ସଜନା ଛୁଇଁ, ମୁନିକା ବି କହୁଛନ୍ତି, ସଜନା ଛୁଇଁ ବି କହୁଛନ୍ତି। ଏଇଟା କନ୍ଦମୂଳ, ପିଆଜ, ଗାଜର, ବିଟ୍, ମୂଳା। ଏଇଟା ସାରୁ, ଏଇଟା ମାଟି ଆଳୁ, ବୋଇତାଳୁ, ଲାଉ, ମଟର, କଟିକି ପୋଟଳ, ଝୁଡ଼ୁଙ୍ଗ। ଏଇଠି ତରଡ଼ା, କଲରା, ଗୁହାଁର, ବିନ୍ସ, ଶିମ୍ବ ଝଟା।